Hello guys, welcome to my mini vlog. ତ ଆଜି ଥିଲା ସଣ୍ଡେ। ତ ସଣ୍ଡେ ପ୍ରଥମ ମର୍ଣ୍ଣିଂ ଷ୍ଟାର୍ଟ ହେଇଥିଲା ଆମର ଗରମ ଗରମ ଚାରୁ। ଜାଣିଛୁ, ଶୀତ ଦିନ ଚା ପିଇବାର ମଜା ହିଁ କିଛି ଅଲଗା ଥାଏ। ତ ଯେହେତୁ ଆଜି ସଣ୍ଡେ, ତ ସବୁ ଝିଅମାନଙ୍କ ପାଇଁ ଏଇଟା ହେଉଛି ହେୟାର ୱାଶ୍ ଡେ। ତ ୟା ପରେ ସଣ୍ଡେ ସ୍ପେଶାଲ୍ ହେଇଥିଲା ଚିକେନ୍, ବାକି ମା ପାଇଁ ହେଇଥିଲା ମାଛ। ମମି ଯେହେତୁ ଭେଜ୍ ଖାଉଛନ୍ତି, ତ ତାଙ୍କ ପାଇଁ ଭେଜ୍ ସବୁ ହେଇଥିଲା। ତ ୟା ପରେ ଆପଣମାନେ ଭାବୁଥିବେ କି ମୁଁ ଏମିତି ରେଡ଼ି କ'ଣ ପାଇଁ ହେଉଛି, ଯେହେତୁ ମୋତେ ଭିଡ଼ିଓ ବନାଇବାର ଥିଲା। ତ ଏଠି ମୋର ଏବେ ରେଡ଼ି ହେଇସାରିଲି। ତ ଏବେ ମୁଁ ଚାଲିଲି ଛାତ ଉପରକୁ ଫଟୋ ସୁଟ୍ କରିବା ପାଇଁ। ତ ଆପଣମାନେ ଚାହିଁଲେ ମୋର ଇନଷ୍ଟା ଆଇଡ଼ିରେ ଦେଖିପାରିବେ। ତ ଏଇଟା ଥିଲା ମୋର ଲୁକ୍। ତ ଲୁକ୍ଟି କେମିତି ଲାଗୁଛି, ନିହାତି ଭାବରେ କମେଣ୍ଟରେ ଜଣେଇବେ। ବାକି ଭିଡ଼ିଓ ସବୁ ମୁଁ ପରେ ପୋଷ୍ଟ କରିନେବି। ତ ରିଲ୍ସ କରିସାରିବା ପରେ ଆମେ ଆସିଥିଲୁ ପାସ୍ତା ଖାଇବା ପାଇଁ। ତ ଏଠି ମାମା ଓ ମମି ପାସ୍ତା ଖାଉଛନ୍ତି, ବାକି ଗୁଗୁନ ଛାତ ଉପରେ ବୁଲି ବୁଲି ଖାଉଥିଲା। ପୁରା ଅଞ୍ଜଳି ପୁଣି ଗଛରେ ପାଣି ବି ଦେଉଥିଲା। ଗଛରେ ପାଣି ଦେବାକୁ ଓଲଟି ମୋ ଉପରେ ଆଣିକି ପାଣି ଢାଳୁଛୁ।
No, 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 no.
ତ ଆଜି ଥିଲା ମୋର ଏ ଜ୍ୟାକେଟ୍ଟି। ବାକି ଜ୍ୟାକେଟ୍ଟି କେମିତି ଲାଗୁଛି, ନିହାତି ଭାବରେ କମେଣ୍ଟରେ ଜଣେଇବେ।